ପୁରୀ ସଦର କଣ୍ଠପୁର ଗ୍ରାମ ନିକଟ ଗୋପାଳପୁରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୁତୁରାର ଆକ୍ରମଣରେ ଦାଦାର ମୃତ୍ୟୁ ଘଟିଛି। ବହୁ ସମୟ ଧରି ମୃତଦେହ ପଡ଼ି ରହିଥିଲା। ଖବର ପାଇ ସଦର ଥାନା ପୋଲିସ ସହ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ହେଉଛନ୍ତି ବୀର ବରାଳ। ମାରଣାସ୍ତ୍ର ଯୋଗେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ହିଁ ଦାଦାର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ପୁତୁରା ପପୁ ବରାଳକୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚୁରା କରୁଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ତାଙ୍କ କାନ୍ଦଟା ଖାଲି ମୋର ଯେତେ ମାଉସୀଙ୍କର।
ଆଜ୍ଞା।
ଯିବା।
ମହେଶ୍ୱର ରାଉତ, ଖଣ୍ଡିଆବନ୍ଧ। ଇଏ ଘଟଣା ଆଜ୍ଞା ମୁଁ କଣ ଜାଣି, ମୋତେ ଶଳା ଫୋନ କଲା, ସାନ ଶଳା କହିଲା, ଭାଇ ଏମିତି ଏମିତି ବୀର ଭାଇ ମରିଗଲା। କହିଲି କଣ ହେଲା? ନା କି ଆମେ ଜାଣିନୁ, ଦୋକାନ ଘରଟି ପଡ଼ିଛି। ମୁଁ ଆସିଲି, ଆସିବାରେ
ଡେଡ୍ ବଡି ଦେଖିଲେ କେମିତି ଅବସ୍ଥାରେ ପଡ଼ିଥିଲା?
ପଡ଼ିଥିଲା, ଏଠୁ ଯାଇକି ସେଠି ପଡ଼ିଛି ଆଉ ଆଗରେ।
ଦେହରେ କିଛି କ୍ଷତ ଚିହ୍ନ ଥିଲା?
ହଁ, କଣା ଏମିତି କଣା ହେଇଛି, ପଛପଟେ କଣା ହେଇଛି।
କଣ ଅନୁମାନ କରୁଛି ମାରିଛନ୍ତି?
ହଁ, ମାରିଛନ୍ତି।
ପୂର୍ବ ଶତ୍ରୁତା ଥିଲା କି କାହା ସହିତ?
ହଁ, ମାରିଛନ୍ତି, ଜଣେ ତ ଧରା ହେଇଛନ୍ତି ଆଉ।
କିଏ ଧରା ହେଇଛନ୍ତି?
ତାଙ୍କ ନାଁଟା ପପୁ।
ଏଇ ଗାଁର ସେ?
ହଁ, ତାଙ୍କର ନାଇଁ, ହଁ, ପୁତୁରା ହବ। ହଁ।
ଆଗୁଆ ପାଟିତୁଣ୍ଡ ଥିଲା?
ଆଗରୁ ଜମିବାଡ଼ି ଭଲ ମନ୍ଦର ବିଷୟରେ ଅଛି, କାମ ଅଛି।
ପୂର୍ବରୁ କଣ ପାଟିତୁଣ୍ଡ ହେଇଥିଲା କି ଏ ବିଷୟରେ ନେଇକି?
ଇଏ ବିଷୟରେ, ଜମିବାଡ଼ି ବିଷୟରେ ତ ଲାଗିଛି ଆଉ କେସ୍ କାସ୍।
କଣ ସମ୍ପର୍କ ନା କଣ?
ପୁତୁରା ହବ। ହୁଁ, ପୁତୁରା ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।